ସମସ୍ତଙ୍କର ଅଛନ୍ତି, ମୋର ବି ସାଙ୍ଗ ଅଛନ୍ତି, ଆପଣମାନଙ୍କର ବି ସାଙ୍ଗ। ହ୍ୟାଲୋ, ହାଏ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆମେମାନେ ସମସ୍ତେ ଭଲ ଅଛୁ, ଆପଣମାନେ କେମିତି ଅଛନ୍ତି କହିବେ। ଆଉ ଏବେ ତ ମାନେ ଓମିକ୍ରନ୍ ଚାଲିଛି, ତ ଓମିକ୍ରନ୍ରେ ବାହାରକୁ ଯିବାକୁ ଜମାରୁ ଇଚ୍ଛା ହେଉନି, ବାହାରକୁ ଯିବାକୁ ଭଲ ଲାଗୁନି, କାରଣ ଡର ବି ଲାଗୁଛି। କୋଉଠି ନା କୋଉଠି ଡର ରହୁଛି ମନରେ ଯେ ଦେହ ଖରାପ ହେଇଯିବ। ଆଉ ଦେହ ଖରାପ ହେଲେ ଏକା ତ ରହୁଛି ନା, ତ ମୋ ସାଙ୍ଗ ଯଦି ମୋ ଦେହ ଖରାପ ହବ, ଛୁଆମାନଙ୍କର ବି ଦେହ ଖରାପ ହବ, ଆଉ ଦେଖିବାକୁ କେହି ବି ନାହିଁ, ସେଥିଲାଗି ଯିବାକୁ ଇଚ୍ଛା ହଉନି। ଆଉ ଓମିକ୍ରନ୍ର ମାନେ ଏଇ ଭାରିଆଣ୍ଟର ସରିଲା ପରେ ଦେଖିବା, ନୂଆ ନୂଆ ଜାଗା ଯିବି, ବୁଲିବି, ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି, ନୂଆ ନୂଆ ଭିଡ଼ିଓ। ଆଉ ଏବେ ମୋର ଗୋଟେ ଇଚ୍ଛା ଅଛି ଯେ ମୁଁ ଗାଁକୁ ଯିବି। ଗାଁରେ ମୋର ସ୍କୁଲ ଆଉ ଘର ସବୁଥିରେ ମୋର ବହୁତ ସାରା ସ୍ମୃତି ଅଛି। ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆପଣମାନଙ୍କୁ ଦେଖେଇବି, ସେଇଟା ଭାବୁଛି। ଯଦି ମୁଁ ଗାଁକୁ ଗଲି, ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି, ମାନେ ଆପଣମାନଙ୍କୁ କହିବି, ମୋତେ ବି ଭଲ ଲାଗିବ, ଆପଣମାନଙ୍କୁ ବି ଭଲ ଲାଗିବ, ମୋ ବିଷୟରେ କିଛି ଜାଣିବେ। ତ ଏବେ ହେଲାଣି 10ଟା, 10ଟା, 10:30 ହେଲାଣି। ଆଉ ଏବେ ମୁଁ ରୋଷେଇ କରୁଛି। ତ ରୋଷେଇ ସରିଲା ପରେ ଆଜି ଆପଣମାନଙ୍କୁ ସାଙ୍ଗ ବିଷୟରେ କହିବି ଯେ ଆପଣମାନେ ଆପଣଙ୍କ ଜୀବନରେ କେତେଟା ସାଙ୍ଗ କରିଛନ୍ତି, ମୋତେ କହିବେ କମେଣ୍ଟ କରିକି। ଆଉ ମୁଁ ତ ମୋ ଜୀବନରେ ସେମିତି ସାଙ୍ଗ କରିଛି କି ନାହିଁ କେବେ ଜାଣିନି। କେବେ ଯଦି ଜାଣିବି, ଆପଣମାନଙ୍କୁ କହିବି ନିଶ୍ଚୟ। ତ ସାଙ୍ଗ ତ ସମସ୍ତଙ୍କର ଥାଆନ୍ତି, ଆପଣଙ୍କର ବି ଅଛନ୍ତି, ମୋର ବି ସାଙ୍ଗ ଅଛନ୍ତି। ତ ସେମିତି ମୁଁ ଗୋଟେ ପିଲାର କାହାଣୀ କହୁଛି ଆପଣମାନଙ୍କୁ। ଯଦି ଭଲ ଲାଗିଲା ତ ଭିଡ଼ିଓଟା ପୁରା ଦେଖନ୍ତୁ। ଯଦି ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ଜଣେଇବେ। ତ ଗୋଟେ କାହାଣୀ କହୁଛି ଆପଣମାନଙ୍କୁ। ସେ ପିଲାକୁ ବେଶୀ ବି ବୟସ ନୁହଁ, 18-20 ବର୍ଷ ବୟସ। ସିଏ ତାର ଜନ୍ମଦିନ ଥାଏ, ତ ତାକୁ ତା ବାପା କହିଲେ, ସନ୍ଧ୍ୟାରେ ଘରୁ ବାହାରୁଥାଏ, ତାକୁ ତା ବାପା କହିଲେ, ଆଉ ତୁ କୁଆଡ଼େ ଯାଉଛୁ, ଜଲ୍ଦି ଆସିବୁ ଆଉ ଜଲ୍ଦି ଶୋଇବୁ, ସକାଳୁ ଜଲ୍ଦି ଉଠିଲେ ଆମେ କାଲି ତୋର ଜନ୍ମଦିନ ଅଛି, ତୋ ମା ମୁଁ ମନ୍ଦିର ମିଶିକି ଯିବା ତିନି ଜଣ ଯାକ, ଆଉ ମନ୍ଦିରରେ ପୂଜା କରିକି ଆସିବା। ତୋ ମା ଘରେ କ'ଣ ପୂଜା କରିବ, ତ ଜନ୍ମଦିନ ଆମେ ପାଳନ କରିବା। ଏମିତି ସେ ପିଲା ତା ବାପାକୁ କହୁଛି, ବାପା, ତମେ କ'ଣ ଜାଣିଛ, ଜନ୍ମଦିନ କ'ଣ ଏମିତି ପାଳନ କରାଯାଏ? ମୁଁ ଯିବି, କ୍ଲବ ଯିବି, ସେଠି ମୋ ସାଙ୍ଗମାନେ ମିଶିକି ପାର୍ଟି କରିବୁ। କାଲି ଦିନରେ ମୁଁ ଦିନ ସାରା ବୁଲିବି, ପୁରା ମୋ ଲାଇଫଟାକୁ ଏନ୍ଜୟ କରିବି ଆଉ ଘରକୁ ଆସିବି। କାଲି ସନ୍ଧ୍ୟାରେ ଘରକୁ ଆସିବି, ମୁଁ ଆଜି ଆଉ ଆସିପାରିବିନି। ତା ବାପା ସେଠୁ କହିଲେ, ତୋର କେତେଟା ସାଙ୍ଗ ଏମିତି ଅଛନ୍ତି ନା? ହଁ, ମୋର କେତେ ସାଙ୍ଗ ଅଛନ୍ତି। ଆଚ୍ଛା, କେହି ବି ଗୋଟେ ବି ଭଲ ସାଙ୍ଗ ତୋର ନାହାନ୍ତି? କହିଲେ। ସେ ପିଲା କହିଲା, କ'ଣ କହୁଛ ବାପା, ସମସ୍ତେ ମୋର ଭଲ ସାଙ୍ଗ ଆଉ ମୋର ସମସ୍ତେ ମାନେ ବେଷ୍ଟ। ପୁଅରେ, ମୁଁ ମୋ ଜୀବନରେ, ମୋତେ ଆସିକି ହେଲାଣି 50 ବର୍ଷ, 50 ବର୍ଷ ବୟସରେ ମୁଁ ମୋ ଜୀବନରେ ଦେଢ଼ଟା ସାଙ୍ଗ ମୁଁ କରିଛି। ତୋର ଏତେ ସାଙ୍ଗ କୁଆଡ଼େ ଆସିଲେ? କେମିତି ହେଲେ ଏତେ ସାଙ୍ଗ? ସେଠୁ କହିଲା, ହଁ, ମୋର ଏତେ ସାଙ୍ଗ ଅଛନ୍ତି ଆଉ ସବୁ ସାଙ୍ଗ ମୋର ଭଲ ସାଙ୍ଗ। ତା ବାପା ସେଠୁ କହିଲେ, ହଉ ଠିକ ଅଛି, ତୋ ସାଙ୍ଗମାନଙ୍କୁ ଫୋନ କରିକି କହ ଆଉ ମୁଁ ଗୋଟେ ମଣିଷ ମାରିଦେଇଛି, ମୋତେ ଟିକେ ସାହାଯ୍ୟ କର, ମୁଁ କ'ଣ କରିବି ମୋତେ କୁହ। ସେ ପିଲା ସେଠୁ ତା ସାଙ୍ଗମାନଙ୍କୁ ଫୋନ କରିକି କହିଲା। ତା ସାଙ୍ଗମାନେ ସେଠୁ କହିଲେ, ତୁ ମଣିଷ ମାରିଦେଇଛୁ, ଆମେ ତୋ ପାଖକୁ ଯିବୁ, ତୁ ଆମ ପାଖକୁ ଆସିବୁନୁ, ଆମେ ତ ତୋ ପାଖକୁ ଯିବୁନୁ, ତୁ ବି ଆମ ପାଖକୁ ଆସିବୁନୁ। ଏମିତି କହିଲା। ଆଉ ସବୁ ସାଙ୍ଗ କହିଲେ, କିଏ ବ୍ୟସ୍ତ ଅଛି କହିଲା, କିଏ ଆସିପାରିବନି କହିଲା, ଏମିତି ସବୁ ସାଙ୍ଗ କହିଲେ ତାକୁ। ସେଠୁ ନିରାଶ ହେଇକି ତା ବାପାକୁ ଆସିକି କହିଲା, ବାପା, ଆଉ ଆପଣ ଯାହା କହୁଥିଲେ ଠିକ କହୁଥିଲେ, ଆଉ ମୁଁ ହିଁ ଭୁଲ ଥିଲି, ଆଉ ମୋର ଗୋଟେ ବି ସାଙ୍ଗ ନାହାନ୍ତି। ତାପରେ ତା ବାପା କହିଲେ, ହଉ ଠିକ ଅଛି, ତୁ ଯା, ମୋର ଗୋଟେ ଅଧା ସାଙ୍ଗ, ତୁ ତା ପାଖକୁ ଯା। ଗୋଟେ ଟୋକରିଟେ ତା ପାଇଁ ସଜେଇ ଦେଲେ। ଟୋକରିଟେ ମାନେ ଯୋଉ ଦେଖିଥିବେ, ମାନେ ବୋଝ ଯୋଉ କହନ୍ତି, ସେମିତି ଗୋଟେ ତାରେ ସଜେଇ ଦେଲେ। ମାନେ ତା ଭିତରେ କିଛି କାଠି ଏମିତି ରଖିଦେଲେ, ତା ଭିତରେ କପଡ଼ା ରଖିଦେଲେ, କପଡ଼ାରେ ଢାଙ୍କି ଦେଲେ। କହିଲେ, ଏଇଟା ତୁ ନେଇକି ଯା, ମୋ ଅଧା ସାଙ୍ଗ ପାଖକୁ ନେଇକି ଯିବୁ, ନେଇକି ଯାଇକି ତୁ ତାକୁ ଦେଇକି ଆସିବୁ। ସେଠୁ ତାକୁ କହିବୁ ଆଉ ମୁଁ ଏମିତି ଗୋଟେ ପିଲାକୁ ମାରିଦେଇଛି ଆଉ ତା ମୁଣ୍ଡଟାକୁ ମୁଁ ଏଇଥିରେ କାଟିକି ଆଣିଛି, ଆଉ ବାପା ମୋତେ ତମ ପାଖକୁ ପଠେଇଛନ୍ତି, ତାକୁ କହିବୁ, ସେ କ'ଣ କହୁଛି ମୋତେ ଆସିକି କହିବୁ। ସେଠୁ ସେ ଗଲା, ଯାଇକି ସେଠୁ ପହଞ୍ଚିଲା ସେ ଲୋକ ପାଖକୁ। ସେ ଲୋକ ପାଖରେ, ମାନେ ତା ବାପାଙ୍କ ସାଙ୍ଗ ପାଖରେ ପହଞ୍ଚିଲା। ମୁଁ ମାରିଦେଇଛି, ତା ମୁଣ୍ଡଟା କାଟିକି ମୁଁ ଏଥିରେ ଆଣିଛି, ଆଉ ବାପା ମୋତେ ତମ ପାଖକୁ ପଠେଇଛନ୍ତି।
ସେ ଏଠୁ କହିଲା, ହଉ ଠିକ୍ ଅଛି, ଆଉ ତୁ ମୋତେ ଦେ, ଦେଇକି ତୁ ଯା, ତୁ ଯା, ଆଉ ବାପାଙ୍କୁ କହିଦେବୁ, କିଛି ବ୍ୟସ୍ତ ହେବେନି, ମୁଁ ସେ କଥା ବୁଝିବି। ସେଠୁ ସେ ପିଲା କ'ଣ କଲା, ମାନେ ସମସ୍ତଙ୍କ ସାମ୍ନାରେ ତାକୁ ଗାଳି କଲା। ତାପରେ ସେ ଲୋକ କହିଲା, ପୁଅ, ଆଉ ତୁ ଘରକୁ ଯା, ତୁ ମାଇଣ୍ଡ ଠିକ୍ ନାହିଁ, ତୁ ଭଲ ନା ହେବେ, ତୁ ଘରକୁ ଯା, ବାପାଙ୍କୁ କହିଦେବୁ, କିଛି ବ୍ୟସ୍ତ ହେବେନି, ମୁଁ କିଛି କାହାକୁ କହିବିନି, କେହି ଜାଣିବେନି। ତ କହିକି ସେ ପଠେଇଦେଲା। ତା ବାପା ସେଠୁ ପୁଣି ତା ବାପାକୁ ଆସିକି କହିଲା। ତ ଇଏ ଥିଲା ଅଧା ସାଙ୍ଗ। ତାପରେ ତା ବାପା ପୁରା ସାଙ୍ଗ ଯିଏ, ପୁରା ସାଙ୍ଗ ପାଖକୁ ପଠେଇଲେ। କହିଲେ, ତୁ ଏଇ ଟୋକରିଟା ନେଇକି ଯା, କହିବୁ ମୋ ସାଙ୍ଗକୁ ତା ଘର ଏଇଠି, ତା ଘରକୁ ଯିବୁ। ତା ଘର ମାନେ ତା ଘର ଆଡ୍ରେସ୍ ତାକୁ ଦେଇଦେଲେ। ତ ତା କହିଲେ, ତା ଘରକୁ ଯିବୁ ଆଉ ଏ ସେମିତି କଥା କହିବୁ। ସେ ଗଲା, ତା ବାପା ଯେମିତି ତାକୁ କହିଥିଲେ ସେ ସେମିତି ଗଲା ସେ ଘର ଭିତରକୁ। ତ ଯୋଗକୁ ମାନେ ଦୁର୍ଭାଗ୍ୟବଶତଃ ସେଇଦିନ ହିଁ ଗୋଟେ ଲୋକ, ମାନେ ଗୋଟେ ଲୋକକୁ କିଏ ମର୍ଡର କରିଦେଇଛି, ପୋଲିସ ତାକୁ ଖୋଜୁଛି। ତ ଏ ଲୋକ ଯେତେବେଳେ ଗଲା ଗୋଟେ ଟୋକରି ନେଇକି, ପୋଲିସର ବି ଡାଉଟ୍ ହେଇଛି ଯେ ସେ କ'ଣ ଗୋଟେ ନେଇକି ସେ ଘର ଭିତରେ ପଶିଲା। ସେ ଗଲା, ତା ସେଇ ବାପାର ପୁରା ସାଙ୍ଗ ପାଖକୁ ଗଲା। ସେ କହିଲେ, ହଉ ଠିକ୍ ଅଛି, ଆସେ। ବାରିପଟକୁ ନେଇଗଲେ, ଗୋଟେ ଗାତ ଖୋଳିଦେଲେ। ଗାତ ଖୋଳିକି ସେ ଟୋକରିଟାକୁ ପୋତିଦେଲେ। ସେଠି ପୋତିଦେଲେ ଆଉ କହିଲେ, ତୁ ଘରକୁ ଯା, ତୁ ଯା, ମୁଁ ବୁଝିବି ବାକି କଥା। ସେଠୁ ସେ ଘରକୁ ପଳେଇଲା। ତାପରେ ପୋଲିସ ମାନଙ୍କର ତ ଡାଉଟ୍ ହେଇଛି। ପୋଲିସ ମାନେ ସେଠୁ ଆସିଲେ। ଆସିକି ସେଠୁ ମାନେ କହିଲେ, ଏଠି ଗୋଟେ ପିଲା ଗଲା ଏବେ, ସେ କୋଉଠି ଗଲା? ତ ଲୋକମାନେ ଦେଖିଥିଲେ ତାଙ୍କ ଘରକୁ ଯାଇଛି। ତ ସେ ତାଙ୍କ ଘରକୁ କହିଲେ ଯାଇଛି ବୋଲି। ସେଠୁ ପୋଲିସ ଆସିକି ଯେତେବେଳେ ପଚାରିଲେ, କହିଲେ, ଆଉ ଏଇ ଘରକୁ ଗୋଟେ ପିଲା ଆସିଥିଲା, କୁଆଡ଼େ ଗଲା? ସେଠୁ ସେ ଲୋକ କହିଲେ କି ଏଇ ଘରେ ଶୋଇଛି। ତ ସେ ପୋଲିସ ଆଉ ନେଇଗଲେ। ସିଏ ଥିଲା ସେ ତା ମାନେ ସେ ଲୋକର ନିଜ ପୁଅ ଥିଲା। ମାନେ ସାଙ୍ଗ ପୁଅକୁ ସେ ଛାଡ଼ିଦେଲା, ନିଜ ପୁଅକୁ ପୋଲିସରେ ଧରେଇଦେଲା। କ'ଣ ପାଇଁ? କାରଣ ନିଜ ପୁଅ ପାଇଁ ସେ ଯେତିକି ପୋଲିସ ସାଙ୍ଗରେ ଲଢ଼ିବ କି ତା ପୁଅକୁ ଛଡ଼େଇବା ପାଇଁ ସେ ଯେତିକି ଚେଷ୍ଟା କରିବ, ସାଙ୍ଗ ପୁଅ ପାଇଁ ସେ ସେତିକି ଚେଷ୍ଟା କରିବନି। ତେଣୁ ସିଏ ହଉଛି ପୁରା ସାଙ୍ଗ। ତାପରେ ତା ବାପା କହିଲେ, ଦେଖିଲୁ, ମୁଁ ମୋ ଜୀବନରେ ଦେଢ଼ଟା ସାଙ୍ଗ କରିଛି, ତୁ ତୋ ଜୀବନରେ ଗୋଟେ ସାଙ୍ଗ ବି କରିପାରିନୁ। ତ ଆପଣମାନେ କ'ଣ ଭାବୁଛନ୍ତି? ଆପଣମାନେ କାହାର ସାଙ୍ଗ ହେଇଛନ୍ତି ନା ଆପଣମାନଙ୍କର କିଏ ସାଙ୍ଗ ହେଇଛନ୍ତି? ବାସ୍, ସେତିକି ମୋର କଥା ଥିଲା, ରହୁଛି,